ନେପାଳ ପ୍ରଳୟରେ ବଢ଼ି ଚାଲୁଛି ମୃତ୍ୟୁ ସଂଖ୍ୟା। ଗଲାଣି 392 ଜୀବନ, ମିଳୁନି 644 ଜଣଙ୍କର ପତ୍ତା। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ଖୋଜା। ଲାଗିଛନ୍ତି ନେପାଳ ସେନା ସହିତ 5000 ପୁଲିସ ଫୋର୍ସ, 15ଟି ହେଲିକପ୍ଟର ସାମିଲ। ନେପାଳ ପ୍ରଳୟ ପରଠୁ ଓଡ଼ିଆଙ୍କ ଛାତିରେ ଛନକା। ସୁରକ୍ଷିତ ଅଛନ୍ତି ବାରିପଦାର ଯୁବତୀ କୁଲସାମ। ସେପଟେ ଖୋର୍ଦ୍ଧା ଦମ୍ପତିଙ୍କର ମିଳୁନି ପତ୍ତା। 288 ଭାରତୀୟଙ୍କର ନିଖୋଜ ଭିତରେ ବର୍ତ୍ତିଛନ୍ତି 10 ଓଡ଼ିଆ। ପୀଡ଼ିତଙ୍କ ଉଦ୍ଧାର ପାଇଁ ଚାଲିଛି ଅପରେସନ। ନେପାଳ ମହାବନ୍ୟାରେ ହଜିଗଲା କି ମାନବିକତା? ସାହାଯ୍ୟ ଆଳରେ ମାତିଛନ୍ତି ଲୁଟେରା। ମୃତଦେହରୁ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଭରା ନଈରେ ବି ବାଦ ପଡୁନି ଆସବାବପତ୍ର। ବନ୍ୟା ବିପନ୍ନଙ୍କ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଚଳିତ ବର୍ଷ ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସକାରାତ୍ମକ ପ୍ରତିକ୍ରିୟା ପରେ ଉତ୍ସାହିତ ଛାତ୍ରନେତା। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ, କହିଲେ ଖୋଲିବ ସରକାରଙ୍କ ମୁଖା। ସେପଟେ ଜବାବ ରଖିଲା ବିଜେପି। ପ୍ରଚଣ୍ଡ ଶବ୍ଦ କରୁଥିବା ବାଇକ୍ ଉପରେ ରାଜଗାଙ୍ଗପୁର ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 15ଟି ମୋଡିଫିକେସନ ସାଇଲେନ୍ସର ଜବତ, 2 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ସହରବାସୀଙ୍କ ସ୍ୱାଗତ। ଆଜି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଦେବେ ରାଜ୍ୟ ସରକାର। ନୟାଗଡ଼ ଲାଠିପଡ଼ାରେ ବିରାଟ ସମାବେଶ। ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଞ୍ଚ ଉପରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଗୋଟିଏ ଯାଉଛି, ପୁଣି ମାଡ଼ି ଆସୁଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 29 ବେଳକୁ ହୋଇପାରେ ଲୋ ପ୍ରେସର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।